ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶିଖିବା HTML table create. ପ୍ରଥମେ ମୁଁ ଟେବୁଲ୍ କ'ଣ ଆଉ କେଉଁଥିପାଇଁ ୟୁଜ୍ ହୁଏ ତାହା କହିବି। ବେସିକାଲି ଆମେ ଟେବୁଲ୍ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ୱେବସାଇଟ୍ରେ କୌଣସି ଇନଫର୍ମେସନ୍କୁ ଟେବୁଲାର ଫର୍ମରେ ରଖିଲେ ୟୁଜରକୁ ଅଧିକ ସଠିକ୍ ଭାବରେ ଇନଫର୍ମେସନ୍ ମିଳିପାରିବ। ଯେମିତି ଏଠାରେ ମୁଁ ଗୋଟେ ଟେବୁଲ୍ ନେଇଛି, ଷ୍ଟୁଡେଣ୍ଟସ୍ ଡିଟେଲ୍, ଷ୍ଟୁଡେଣ୍ଟସ୍ମାନଙ୍କ ନାଁ, ଷ୍ଟୁଡେଣ୍ଟସ୍ର କୋର୍ସ, ଷ୍ଟୁଡେଣ୍ଟସ୍ କେବେ ଆଡ଼ମିସନ୍ ହେଇଛନ୍ତି, ତାର ଡେଟ୍ ଇତ୍ୟାଦି ଜାଣିପାରୁଛୁ। ତ ଟେବୁଲାର ଫର୍ମରେ ଡାଟା ଦେଲେ ୟୁଜରକୁ ଅଧିକ ସଠିକ୍ ଭାବରେ ଇନଫର୍ମେସନ୍ ମିଳିପାରିବ। HTML table create କରିବା ପାଇଁ ଆମର କେତେ ଗୁଡ଼ିଏ ଟ୍ୟାଗ୍ ରହୁଛି, ଯେମିତି table tag, TR tag, TH tag, TD tag, caption tag. Table ହେଉଛି ଆମର ମେନ୍ ଟ୍ୟାଗ୍ ରହିବ, TR ହେଉଛି ଟେବୁଲ୍ ରୋ। ଟେବୁଲ୍ ରୋ କହିଲେ ଯେମିତିକି ଆମର ଏ ଟେବୁଲ୍ ରହୁଛି, ଟେବୁଲ୍ରେ ଆମର ଦେଖନ୍ତୁ ଗ୍ରୀନ୍ କଲର୍ ଯେଉଁ ହାଇଲାଇଟ୍ ହେଇଛି, ଏଇ ଟାଇପ୍ର ଲାଇନ୍ ଗୁଡ଼ା ହେଉଛି ଆମର ରୋ। ତ ଏଇ ଟାଇପ୍ର ତଳେ ଯେଉଁ ଲାଇନ୍ ଗୁଡ଼ା ରହୁଛି, ଏଗୁଡ଼ାକୁ ସବୁ ରୋ ବୋଲିକି କୁହାଯିବ। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ରେଡ୍ କଲର୍ର ଗୋଟେ ଲାଇନ୍ ଆସୁଛି, ଇଏ ହେଉଛି ଆମର କଲମ। ତ ସେଇ ଟାଇପ୍ର ଆମର ଏଇଠି ଯେଉଁ ବି ଲାଇନ୍ ରହିବ, ଏଗୁଡ଼ା ହେଉଛି ଆମର ଗୋଟେ ଗୋଟେ କଲମ। ରୋ ଆଉ କଲମ ମିଶିକି ଦେଖନ୍ତୁ ଗୋଟେ ଛୋଟ କୋଠରୀ ତିଆରି ହେଉଛି, ତାକୁ କୁହାଯିବ ସେଲ୍। ତ ଟେବୁଲ ରୋ ଆସିବ, TH ହେଉଛି ଟେବୁଲ ହେଡ଼ିଂ। ଟେବୁଲ ହେଡ଼ିଂ କହିଲେ ଯେମିତି ଫାର୍ଷ୍ଟ ରୋରେ ଆମର ହେଡ଼ିଂ ରହୁଛି students name, course, date of admission, ଏହାକୁ ଆମର ହେଡ଼ିଂ ବୋଲିକି କୁହାଯାଉଛି। ହେଡ଼ିଂ କ୍ରିଏଟ୍ ପାଇଁ ଆମର ରହିବ TH। ସେଇଭଳି ଆମର ରହୁଛି ଟେବୁଲ ଡାଟା। ଟେବୁଲ ଡାଟା କହିଲେ ଟେବୁଲରେ ଷ୍ଟୁଡେଣ୍ଟସ୍ ନେମ୍ ତଳେ, କୋର୍ସ ନେମ୍ ତଳେ, କୋର୍ସ ତଳେ, ଡେଟ୍ ଅଫ୍ ଆଡ଼ମିସନ୍ ତଳେ ଯେଉଁ ଆମର ରହୁଛି ଡାଟା, ତାକୁ ଟେବୁଲ ଡାଟା ବୋଲିକି କୁହାଯିବ। ତ ଏବେ ଆମେ ଦେଖିବା HTMLରେ ୟାକୁ ଆମେ କେମିତି କ୍ରିଏଟ୍ କରିବା। ତ ପ୍ରଥମେ ମୁଁ ନୋଟପ୍ୟାଡ୍ ଫାଇଲ୍ ଆଗରୁ ଡେସ୍କଟପ୍ରେ ସେଭ୍ କରିକି ରଖିଛି ବେସିକ୍ ଟ୍ୟାଗ୍ ସହିତ। ଦେଖିପାରୁଥିବେ ଏଗୁଡ଼ାକୁ HTML head, title, body ଏସବୁ ରହିଛି। ଏବେ ମୁଁ ଏଠି ଟାଇପ୍ କରୁଛି ଟେବୁଲ୍। ଟେବୁଲ୍ ପରେ ଆମର ଆସିଯିବ TR, table ରୋ। ଫାର୍ଷ୍ଟ ରୋରେ ଆମର ରହୁଛି ଟେବୁଲ୍ ହେଡ଼ିଂ, ତ ସେଇଥିପାଇଁ ମୁଁ ଏଠି ଲେଖିଲି TH। ତ ଫାର୍ଷ୍ଟ ରୋରେ ଆମର ଅଛି ଷ୍ଟୁଡେଣ୍ଟସ୍ ନେମ୍। ଷ୍ଟୁଡେଣ୍ଟସ୍ ନେମ୍, ତ ମୁଁ ଏଠି ଟାଇପ୍ କଲି students name. Then students name ପରେ ଆମର ଆଉ ଗୋଟେ ସେଲ୍ରେ ହେଡ଼ିଂ ରହୁଛି କୋର୍ସ। ଏହାପରେ ଆଉ ଗୋଟେ ଆମର ହେଡ଼ିଂ ରହୁଛି ଡେଟ୍ ଅଫ୍ ଆଡ଼ମିସନ୍। ତ ପ୍ରଥମ ରୋରେ ଆମର ଏତିକି ସବୁ ହେଡ଼ିଂ ରହୁଛି। ଦେଖନ୍ତୁ, ଆମର ଫାର୍ଷ୍ଟ ରୋ ଆମର ହେଡ଼ିଂ ରହୁଛି students name, course, date of admission. ତ ମୁଁ ଫାର୍ଷ୍ଟ ରୋ ପାଇଁ ଲେଖିଲି heading TH, students name, course, date of admission. ସେଇଭଳି ସେକେଣ୍ଡ ରୋରେ ଆମର କ'ଣ ରହୁଛି? TR, ୟାକୁ ଆମେ ଲେଖିବା TD। Second ରୋରେ ଆମର ରହୁଛି ଡାଟା, ତ TD ଲେଖିକି ସେକେଣ୍ଡ ରୋରେ ଆମର କ'ଣ ରହୁଛି? ରାମୁ, ରାମର କୋର୍ସ PGDCA, ରାମର ଡେଟ୍ ଅଫ୍ ଆଡ଼ମିସନ୍ 20/4/2020। ତ ମୁଁ ଏବେ ଏଠି ଟାଇପ୍ କରିବି ରାମୁ। ଏହାପରେ କୋର୍ସ ରହୁଛି ଆମର PGDCA, ରାମର ଡେଟ୍ ଅଫ୍ ଆଡ଼ମିସନ୍ ହେଉଛି 20/4/2020। ତ ସେକେଣ୍ଡ ରୋ ଆମର କମ୍ପ୍ଲିଟ୍ ହେଇଗଲା। ଏଇଠି ଆମେ ଏଣ୍ଡ କରିବା TR। ତ ସେଇ ଟାଇପ୍ର ଆମର ରହୁଛି ଥାର୍ଡ଼ ରୋ ହରି DCA, ତାର ଡେଟ୍ ଅଫ୍ ଆଡ଼ମିସନ୍। ତାପରେ ଫୋର୍ଥ ରୋରେ ଆମର ରହୁଛି ସୀତା PGDCA, ତାର ଡେଟ୍ ଅଫ୍ ଆଡ଼ମିସନ୍। ତ ସେଇ ଟାଇପ୍ର ମୁଁ ଏଠି ତଳକୁ ତଳ ଟାଇପ୍ କରିଦେଉଛି। ତ ମୁଁ ଟାଇପ୍ ନ କରିକି କପି କରିଦେଉଛି, ଆପଣମାନେ ବି କପି କରିପାରିବେ। ସିଲେକ୍ସନ୍ କରିକି କଣ୍ଟ୍ରୋଲ C, ତଳେ ମୁଁ କଣ୍ଟ୍ରୋଲ V ମାରିକି ପେଷ୍ଟ କରିଦେଉଛି। ତ ଆମର ଥାର୍ଡ଼ରେ ଅଛି ହରି, ଲେଖିଲି ମୁଁ ହରି, ତାର କୋର୍ସ ଥିଲା ଆମର DCA, ତାର ଡେଟ୍ ଅଫ୍ ଆଡ଼ମିସନ୍ ରହୁଛି ଆମର 22/4/2020। ନେକ୍ସଟ ସେଇଭଳିଆ ମୁଁ ଫୋର୍ଥ ରୋ ପାଇଁ ଏଠି ପେଷ୍ଟ କରୁଛି ଏବଂ ଟାଇପ୍ କରୁଛି ଏଇଠି ସୀତା, ତାର କୋର୍ସ ହେଉଛି PGDCA, date of admission ହେଉଛି 22/4/2020। ସେଇଭଳିଆ ଫିଫ୍ଥ ରୋ ପାଇଁ ମୁଁ ଏଠି ପେଷ୍ଟ କରୁଛି। ଏବେ ଏଇଠି ଟାଇପ୍ କରୁଛି ମଧୁ। ମଧୁର କୋର୍ସ ହେଉଛି APGDCA ଆଉ ତାର ଡେଟ୍ ଅଫ୍ ଆଡ଼ମିସନ୍ 25/4/2020। ଏଇଭଳିଆ ଭାବରେ ମୁଁ ଟେବୁଲ୍ କ୍ରିଏଟ୍ କଲି। ଏବେ ଆମେ ଏହାକୁ ସେଭ୍ କରିକି ଦେଖିବା। ଫାଇଲ୍, ସେଭ୍ ଏଜ୍, ଏହାପରେ ଆମେ ଆସିଯିବା ଲୋକେସନ୍, ଯେଉଁ ଜାଗାରେ ବି ଆପଣ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି। ମୁଁ ଡେସ୍କଟପ୍ ନେଉଛି। ଡେସ୍କଟପ୍ରେ ନାଁ ଦେଉଛି ମୁଁ table create.html। Table create.html ନାଁରେ ମୁଁ ଫାଇଲ୍ ଦେଲି। ୟା ପରେ ୟାକୁ ମୁଁ ସେଭ୍ କରୁଛି। ଏବେ ଦେଖିବା ଡେସ୍କଟପ୍ରେ ଆମର ଟେବୁଲ୍ କ୍ରିଏଟ୍ ନାଁରେ ଦେଖନ୍ତୁ ଗୋଟେ ଆସିଯାଇଛି ଫାଇଲ୍। ଏହାପରେ ମୁଁ ଓପେନ୍ କରୁଛି ଏହାକୁ। ଦେଖନ୍ତୁ ଆମର ଆସିଗଲା students name, course, date of admission, tabular ଫର୍ମରେ ଆମର ଟେବୁଲ୍ ଆସିଗଲା। ଏଇଟା ଆମକୁ ଏଇଠି ଲାଇନ୍ ଦେଖାଯାଉନି। ନର୍ମାଲି ଆମେ ଜାଣିଛୁ ଟେବୁଲରେ ଆମର ଲାଇନ୍ ସବୁ ରହୁଥାଏ, ଯେଉଁଟାକି ଡାଟା ଗୁଡ଼ାକୁ ଡିଭାଇଡ଼ କରେ, ବଟ୍ ଏଠି ଆସୁନି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନୋଟପ୍ୟାଡ଼କୁ ଆସିକି ଟେବୁଲ୍ ଟ୍ୟାଗ୍ ଅଣ୍ଡରରେ ଆମକୁ ଦେବା ପାଇଁ ପଡ଼ିବ ବର୍ଡ଼ର। ବର୍ଡ଼ର ଇକ୍ୱାଲ୍ ଟୁ, ଏଇଠି ବର୍ଡ଼ରର ସାଇଜ୍ ଆମକୁ ଦେବା ପାଇଁ ପଡ଼ିବ 1। କଣ୍ଟ୍ରୋଲ ଏସ୍ ମାରିକି ମୁଁ ଚେକ୍ କରୁଛି ଟେବୁଲ୍, ରିଫ୍ରେଶ୍। ଦେଖନ୍ତୁ ଆମର ଆସିଗଲା ଲାଇନ୍ ଆକାରରେ ଟେବୁଲ୍। ତ ଏଇଭଳିଆ ଭାବରେ ଆମେ ଟେବୁଲ୍ କ୍ରିଏଟ୍ କରିପାରିବା HTML। ମୁଁ ଆଉ ଗୋଟେ ଲାଇନ୍ ଏଇଠି ଏଡ଼୍ କରୁଛି, ଦେଖିବା ଆମର ସେଇଠି ଏଡ଼୍ ହେଉଛି କି ନାହିଁ। ଏଣ୍ଟର। ନ୍ୟୁ ରୋ ପାଇଁ ଆମେ ନେଇଯିବା ଟିଆର୍। ନେକ୍ସଟ ଡାଟା ପାଇଁ ଆମେ ଲେଖିବା TD। ଏଠି ଲେଖିବା ନା, ମୁଁ ଲେଖିଲି ମୀନା। ଏହାପରେ ନେକ୍ସଟ ଡାଟା ମୁଁ ଦେଉଛି CCA, date of admission ମୁଁ ନେଉଛି ଲେଖିଲା ପରେ ୟାକୁ ଆମେ ଏଣ୍ଡ କରିବା /tr। ୟାପରେ ମୁଁ ଟେବୁଲକୁ ବି ଏଣ୍ଡ କରିଦେଉଛି। ତ ଏଣ୍ଡ କଲା ପରେ ୟାକୁ ମୁଁ ସେଭ୍ କରୁଛି। ସେଭ୍ କଲା ପରେ ଚେକ୍ କରିଦେବା ଆମର ଆସିଲା କି ନାହିଁ। ଏଠି ରିଫ୍ରେଶ୍, ଦେଖନ୍ତୁ ଆମର ନୂଆ ଯେଉଁ ଆମେ ରୋ ନେଇଥିଲୁ ସେ ବି ତଳକୁ ଏଡ଼୍ ହେଇଗଲା। ଏଇଭଳିଆ ଭାବରେ ଆମେ ଟେବୁଲ୍ ବନେଇ ପାରିବା। Thank you.